ତ ଫ୍ରେଣ୍ଡ, ଆମେ ଏବେ ଦେଖି ଯାଉଛୁ ହେଲୋ ପଏଣ୍ଟ ଥୁଆମୂଳ ରାମପୁର, ଥୁଆମୂଳ ରାମପୁର ତ ଆଡ଼େ। ଦେଖୁଛ କଲମପୁର, ଏଟା କଲମପୁର। ଏଟା ହେଲା କଲମପୁର, ଦେଖୁଛ। ଆଉ ଏବେ ଆମେ କଲମପୁର ପାର ହେଲେ ଘାଟି, ସିଙ୍ଗାରୀ ଘାଟି ଯାଉଁ। ତାପରେ ମୁଇଁ ତମକେ ସେନେ ଗଲେ ସିଙ୍ଗାରୀ ଘାଟି କିଛି ଲୋକେସନ୍ ବି ଦେଖାବି ହୋ ତମକେ। ଚାଲ ଆଗକେ ଦେଖମା। ଅଛି, କଣ୍ଟା ବତଉଛି।
ଏଇ ଜାନେ ଆପଣ ଏଟା ଦେଖି।
ତ ଭାଇମାନେ, ଏବେ ଆମେ ପେଟ୍ରୋଲ ପକେଇ କରି ଯାଉଛୁଁ, ପେଟ୍ରୋଲ ପକାଉଥିନୁ ତ। ଆଉ ଚାଲ, ଏବେ ଆମେ ଘାଟିର୍ ଟିକେ ଦେଖମା କେନ୍ତା ଅଛେ। ତ ଫାଇନାଲି ଆମେ ଏବେ ସେ ଘାଟି ପାଖେ ଆସିଲୁ। ଦେଖାବି ସିଙ୍ଗାରୀ ଘାଟି, ଘାଟି ଦେଖୁନ୍ ଭାଇମାନେ। ଆଉ ଘାଟି ଦେଖା ଦଉଛେ। ଏବେ ଗାଡ଼ି ଟିକେ ସ୍ଲୋ ହେବା ନା, ବେଶୀ ନାଇଁ ନା ସ୍ପିଡ୍ ବୋଲେ ଘାଟି ଚଘବାକେ ନାଇଁ, ଜଙ୍ଗଲକେ ପୁରା ଚଘବାଟା। ଆଉ ମୁଇଁ ତମକେ ଜଙ୍ଗଲକେ ଚଘବା ଭିଡ଼ିଓ କେତେଟା ଦେଖେଇ ଦଉଛେଁ। ତ ଭାଇମାନେ, ଏଇଟା ଆମେ ବଞ୍ଜାରୀ ମନ୍ଦିର ଲଗେ ଥୋଇଦେନୁ। ଦେଖୁଛ କି ବଞ୍ଜାରୀ ମନ୍ଦିର। ଆଉ ଗୋଟେ ଗାଡ଼ି ଗୋଟେ ଆସୁଛି, ଭଲ ଲାଗୁଛି। ହର୍ନ ବି ମାରୁଥିଲା ବେଶୀ। ଯେତେବେଲେ ବି ତମେ ଘାଟି ଚଘଲେ ବଞ୍ଜାରୀ ମନ୍ଦିର ଲଗେ ଟିକେ ରହିବ, କାଏଁଥିର୍ ଲାଗି ବୋଇଲେ ଆଗକେ ବହୁତ ଲାଗିପାରସି ବୋଲି। ଦେଖୁଛ, ଗାଡ଼ି ଗୋଟେ, ଏଇ ଗାଡ଼ି ଏକା ହର୍ନ ମାରୁଛେ ଢାଏ ଢାଏ। ଏ ବଞ୍ଜାରୀ ମନ୍ଦିର ଲଗେ ଟିକେ ଥିରିକିନା ମୁଡ଼ିଆ ମୁଡ଼ି ମାରିକରି ଟିକେ ଗଲ ବେଲେ ଆଗକେ ଶୁଭ ବି ହେସି ବୋଲି କହିସନ୍। କିଛି ବି ପ୍ରୋବ୍ଲେମ୍ ହେଇପାରେ, ଏନ୍ତା ବିଶ୍ୱାସ ଅଛି ବୋଲ ନୁ, ପାଖର ଲୋକମାନେ ସବୁ କହିସନ୍।
ଚାଲ ଆଗକେ ଦେଖମା ଆର୍ କେନ୍ତା କେନ୍ତା ଘାଟି ଅଛେ ନା ପହଞ୍ଚିଲୁ ନା ଯେ। ତ ଭାଇମାନେ ଦେଖୁଛ, ଘାଟି ଚଗି ସାରିଲା କେ ବର୍ଷା ହେଇଗଲା। ଆଉ ଯଦି ଖୁବ୍ ବର୍ଷା ହେଇଗଲା ଆମେ ରେନିକୋଟ୍ ବି ନାଇଁ ଧରି ଆର୍ ଯାଇ ନାଇଁ ପାରୁନା ହେଲୋ ପ୍ୟାଣ୍ଟକେ ଦେଖି। କାଣା ଦେଖୁଁ ବୋଲେ ଆସୁନୁ, ଦେଖୁଛ ବର୍ଷା ହେଇଗଲା, ଲୁକିଛୁ ଏଇନା ଘର ତଲେ ଗୋଟେ। ଆମର ସିଆଡ଼େ ବର୍ଷା ନାଇଁ ହେବାର, ଏନେ ତ ବର୍ଷା ହେଇଯାଉଛି। ଦେଖିପାରୁଥିବ କେନ୍ତା ବର୍ଷା ହଉଛି, ଦେଖୁଛ କି ନାଇଁ? ତମକୁ ଦେଖାଇ ଦଉଛେଁ, ଦେଖ। ଆଉ ଦେଖୁଛ, ଏଇଟା ଟିକେ ବର୍ଷା ଭଳିଆ କମଲା କି ଆମେ ଯାଉଛୁ। ଯଦି ଆର୍ କେନ୍ ଖୁବ୍ ବର୍ଷା ହେଲେ ତ ଭିଜି ବି ଯାଇପାରୁ ଭାଇ। ଦେଖୁଛ କି ନାଇଁ? ବର୍ଷା ଜୋରସେ ହଉଛି। ଆର୍ ଜୋରସେ ବର୍ଷା ହେଇଗଲା ହୋ, ଆରୁ ନେଇ ଦି ହେଲା, ଦେଖୁଛ କି ନାଇଁ? ଟିକେ କମିଥିଲା ଯାଉଥିନୁ ଆରୁ ଆର୍ ହେଇଗଲା। ଆର୍ ଲୁକିଛୁ ଏଇଟା ଆମ୍ ଗଛ ତଲେ। ଏଇଟା ଆମ ବଡ଼ମା ମନା କରୁଥିଲା ଗୁଡ଼ା, ଆମେ ପଲେଇଛୁ। କଲମପୁର ନା ବର୍ଷା ନାଇଁ ହେବାର୍, ଏଇଟା ଆଗକେ ଏକା ଉପରେ ଏକା, ଡଙ୍ଗର ଉପରେ ଏକା ବର୍ଷା ହଉଛି। ଦେଖ, ଏବେ ଆର୍ ଟିକେ କମିଛେ, ହେଁ, ଆଉ ଯାଉଛୁ ହେଲା। ଯଦି ଆର୍ କେନେ ବର୍ଷା ହେଲେ ତ ଆର୍ ଲୋକ ମୋ ଏନ୍ତା ଲୁକି ଲୁକି ଏକା ଯିମୁ ନା ସେ ପାଖେ, ଆରୁ ନେଇ ହେଇପାରେ ନା। ଦେଖୁଛ, ପୁରା କମିଛେ ହେଲା, ଭୁରି ଭୁରି ପଡୁଛେ, ଛୋଟ ଛୋଟ ବୁନ୍ଦା ବୁନ୍ଦା ପଡୁଛେ, ଆଉ ନାଇଁ ନା। ଦେଖ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମପୁର। ଦେଖୁଛ କି ନାଇଁ? ଏଇ ଅଛି ରାମପୁର। ତମକୁ ଦେଖା ଦଉଛେ, ଦେଖ। ପାରନ୍ ନା ଭାଇ, ଏବେ ଗୋଟେ ଘାଟି ଗୋଟେ ଚଢୁଛୁ। ରାମପୁର ପରେ ଘାଟି ଗୋଟେ ଅଛି, ସେ ଘାଟି ଚଢ଼ିଲା ପରେ ଏଟା ହେଲୋ ପଏଣ୍ଟ ଅଛି ନା। ତ ଘାଟି ନା ପୁରୀ। ତ ଭାଇ ଦେଖ, ଫାଇନାଲି ଆମେ ଖେଟି ଗନୁ ହେଲୋ ପଏଣ୍ଟକେ। ଯେନ୍ତା ଖେଟିଛୁ ଆର୍ ହେନ୍ତା ବର୍ଷା ହେଲା। ଏଇନା ସେ ଲୋକେସନ୍ ଅଛି, ଟିକେ ପାଏନ୍ କମିଲେ ମୁଇଁ ତମକେ ଦେଖେଇଦେବି। ଆଉ ଦେଖୁଛ କି ନାଇଁ? ହଁ, ଖୁବ୍ ବର୍ଷା ହେଇଗଲା ହୋ, ଭିଜି ଗନୁ। ଆଉ ଲୋକ ଜାଗା ଗୋଟେ ବନା ହେଇଛି। ଦେଖ, ଏଇଟା ହେଲା ସେ ଘର। ତ ଦେଖ ଭାଇ, ଏବେ ମୁଇଁ ଉପରକେ ଚଢ଼ୁଛେଁ, ଦେଖୁଛ, ପୁରା କଳାହାଣ୍ଡି ଦିଶୁଛେ ବଲବା କଥା ହେଲା, ଯେନ୍ତା ଅଛେ ଲୋକେସନ୍। ଏଟା ଗୋଟେ ଦୁଇ ବନା ହେଇଛେ, ସେ ଉପରେ କେନ୍ତା ତମକୁ ଦେଖଉଛେଁ। କେନ୍ତା ନଜାରା ହେଇନା, ପାଣି ବହୁଛେ। ତମକୁ ଦେଖା ଦଉଛେଁ, ଦେଖୁଛ। ବର୍ଷା ଜୋରସେ ହେଇଯାଉଛେ ତ ପୁରା ଧୋବ୍ ଦିଶୁଛେ ନା ହୋ, ପୁରା ଜାଣି ନାଇଁ ହେବା।
ସେ ଆମର ଭାଇ ଗୋଟେ ଅଲଗା ଜାଗାଟେ ଦେଖେ ନଉଛେ, ସେ ଦେଖିଛେ ପରେ ସେନା ବି ଗୋଟେ ବଢ଼ିଆ ଲୋକେସନ୍। ଚାଲ, ମୁଇଁ ତମକେ ଦେଖାଇ ଦେଖ୍ସି କେନ୍ତା ଜାଗା ସେ ଦେଖିଛେ ଯେ। ଦେଖୁଛ, ଉପରେ ଚାଲୁଛେ, ଖସରି ଯାଇସୁ ଆଡ଼େ। ଡେଗି ବି ଦେଲା ବାବୁ, କେନେ ହସିଗଲା ଯେ। ଓହୋ, ଏଇଟା ତ ବଢ଼ିଆ ଲୋକେସନ୍ ଆଡ଼େ। ଭାଇ, ମୁଇଁ କଳାହାଣ୍ଡିଆ ଭାଷା ନାଇଁ କଥା ହେସି। ଆଉ ତମକେ ମୋର୍ ଭାଷା ଭଲ୍ ଲାଗ୍ସି କି ନାଇଁ ଯେ କହିବ କମେଣ୍ଟ ନେ। ପୁରା ଫୁଲ୍ କଳାହାଣ୍ଡିଆ ଭାଷା ହେଲା ଆମେ। ଦେଖୁଛ କି ନି? ଜୁମ୍ ମାର ମାରବି ଦେଖେ। ବସ୍, ବସ୍। ଦେଖ, ପୁରା କେନ୍ତା ଖତରନାକ ଜାଗା ପୁରା। ଏଟା ତ ପୁରା ଖାଲ ବେଲେ ଭୟଙ୍କର ଦିଶୁଛେ ହୋ ରାସ୍ତା। ଆମେ ଭିତରେ ଏକା ଆସିଥିମୁ, କେନ୍ ରାସ୍ତା ଏ ଭିତରେ ଆସ୍ନୁ, କେନ୍ ଆସ୍ନୁ, ଆମେ ବି ନାଇଁ ଜାଣବାର୍। ବାକି ଏ ଭିତରେ ଏକା ଚଢ଼ି କରି ଆସିଛୁ ନା ହାତୀ। ଦେଖୁଛ କି ନି, ପୁରା ଭୟଙ୍କର ଦିଶୁଛେ। ଆଉ ସେଟା ତ ଆମର୍ କଳାହାଣ୍ଡି। ଏଇ ସେଠି ବଢ଼ିଆ ଦିଶୁଛେ ଭାଇ, ବର୍ଷା ହେଇଯିବା ଯୋଗୁଁ ଅନ୍ଧାର ଦିଶୁଛେ, ବାଦଲିଆ ପାଗ। ଯଦି ଖରା ଟାଇମ୍ ହେଲେ ତ ଆର୍ ବଢ଼ିଆ ଦିଶତା ହେ। କେଁ କରବ ତାନେ? ଆମେ ଇଆଡ଼େ ବର୍ଷା ନାଇଁ ହେବାର୍। ଯେତେବେଲେ ଆମେ ଚଗିଥିନୁ, ସେତ୍କି ବେଲେ ବର୍ଷା ହେଲା କି ଆମେ ଜାଣି ନାଇଁ ହେଲା। ଏଟା ହଉଛେ ହେଲୋ ପଏଣ୍ଟ। ଆଉ ଭାଇ, ଏଟା ହେଲା ରାମପୁରରୁ କେତେ କିଲୋମିଟର ହବା? 2.5 କିଲୋମିଟର। ଥୁଆମୂଳ ରାମପୁରରୁ 2 କିଲୋମିଟର, 2.5 କିଲୋମିଟର ଅଛି। ଆଉ ଇନେ ଟିକେ ବୁଲି ଆସ, ପୁରା ବଢ଼ିଆ ଜାଗା। ଆକ୍ଚୁଆଲି ପାର୍କ ବି ହେବା, ନାଇଁ ହେବାର୍ ତା, ଏବେ ଏବେ ଏକା ଚାଲିଛେ। ଆଗରୁ ଖୁବ୍ ଦିନ ଏକା ଏଟା ହେଲୋ ପଏଣ୍ଟ ବୋଲି ଦିଆଯାଇଥିଲା କେଁ। ମୁଇଁ ଏନେ ପଚାରଲି ଯେ ସେ କହୁଥିଲେ ଯେ କେନ୍ ଭିଡ଼ିଓ ଗୋଟେ ଥିଲା କାଁ ଆଗେ ଯେ ସେ ନେଟୱାର୍କ ଖୋଜି ବୁଲଲେ କେଁ। ଯେତେବେଳେ ନେଟୱାର୍କ ଖୋଜି ବୁଲଲା କେ ଇନେ ସେ ଫାର୍ଷ୍ଟ ନେଟୱାର୍କ ହେଲା କେଁ, ଟାୱାର ହେଲା ହୋ ସେ ଫୋନ୍ରେ, ନୋକିଆ ଫୋନ୍ରେ ସେ ଫୋନ୍ ବି। ତ ସେନୁ ସେ ଦିନରୁ ଏକା ତାକେ ହେଲୋ ପଏଣ୍ଟ ବୋଲି ନାଁ ଦେଲେ କେଁ ସେ ଦିନରୁ। ଆର୍ ଏନେ ଏକା ଫୁଲ୍ ଟାୱାର ଆସୁଛେ, ଜିଓ ହଉ କି ଯେନ୍ଟା ବି, ଆମେ ବି ଟ୍ରାଏ କଲୁ ଯେ। ଆଉ ଯେନ୍ ଭାଇମାନେ ଏଇ ଜାଗା ନେଇ ଦେଖଲାର, ପୁରା ଦେଖି ଆସ, ମୁଇଁ ଲୋକେସନ୍ ଦେଇଦେବି ଡିସ୍କ୍ରିପସନ୍ନେ, ହେଲା। ମୁଇଁ ଅଲଗା ଜାଗାକେ ପଲେଇ ଆସଲି ଆଡ଼େ, ସେ ରାସ୍ତା ନେଇ ଆସି ଦେଖୁଛ। ବଣିଗଲି ରେ। ଭାଇ, ଏନେ ମଦ ମୁଦା ପିଇ ପକଉଛନ୍, ଦେଖୁଛ କି ନି, ବିୟର ବୋତଲ କାଁଟା ମାନେ ପକେଇ ଦେଇଛନ୍। ଏନା ଟିକେ ମାନେ ଡିସିପ୍ଲିନର ସେ ଏଇଟା ନାଇଁ କରବାର୍ ତା, ସିଗାରେଟ୍ ଫିଗାରେଟ୍ କିଛି ନାଇଁ ରଖବାର୍ ତା। କେନ୍ଥିର୍ ଲାଗି ଏବେ ଏବେ ତାର୍ ପ୍ରିପାରେସନ୍ ମାନେ ଚାଲିଛେ। ମୋର୍ ଭାଇ ତ କେନ୍ ଆଡ଼େ ଆର୍ ଦେଖା ନଉଛେ ଆଡ଼େ। ଦେଖୁଛ ପୁରା ଏଇଟା ଆକ୍ଚୁଆଲି ଭଲ୍ ଜାଗା ନା, ସୁନ୍ଦର ବି ଦିଶୁଛେ। ବର୍ଷା ଦିନେ ଟିକେ ଇଏ ହେବା ହୋ, ଟିକେ ହଇରାଣ ହେବା ପଡ଼ବା ଆରୁ। ଖରା ଦିନେ ହଉ କି ଅଲଗା ଦିନେ ହେଲେ ବହୁତ ସୁନ୍ଦର ଲାଗ୍ବା। ସେନେ ଗୋଟେ ଆର୍ କେଁ ଜାଗା ଦେଖିଛେ, ସେ ଦେଖେଇ ନଉଛେ ହେଲା। କେଁ ଜାଗା ଦେଖିଛେ ଯେ, ଚାଲ ଆମେ ବି ଦେଖିଯିମା। ଭାଇ, ଏନେ ତ ପୁରା ଯେନ୍ତା ଆର୍ ଦିଶୁଛେ, ଦେଖୁଛ କି ନି? ମାନେ ଆମେ ଅଧା ସ୍ୱର୍ଗକେ ଆଏଲା ଲାଗୁଛେ, ଯେତ୍କି ହାଇଟ୍ ଅଛେ ଯେ ଇନେ। ମୁଇଁ ତ ବେଶୀ ହାଇଟ୍କେ ଗଲେ ମୋର୍ ମୁଡ୍ କିନ୍ଦ୍ରିସି ଭାଇ, ସତ୍ କଥା କହିଦଉଛେଁ, ଦେଖୁଛ କି ନି? ଆର୍ ମୁଇଁ ବେଶୀ ଦେଖି ନାଇଁ ପାରେ। ନହେଲେ ତ ପାଖ୍କେ ଯାଇକରି ବି ଟିକେ, ଆର୍ ଟିକେ ମାନେ ଏଇନେ ପଥର ପାଖେ ଯାଇକରି ବି ଟିକେ ଦେଖାଇ ବି ଦେତି। ମୋକେ ଟିକେ ବେଶୀ ହାଇଟ୍ ଗଲେ ମୁଡ୍ ବୁଲେଇବା ଭଳିଆ ଲାଗ୍ସି, ହେଥିର୍ ଲାଗି ମୁଇଁ ଆର୍ ନାଇଁ ଯିବାର୍ ନା। ଇନୁ ଏକା ତମକେ ଦେଖେଇ ଦଉଛେଁ, ଦେଖ, ବୁଝ କି ନାଇଁ? ତ ଭାଇ, ଆମେ ଏବେ ଦେଖିକରି ଯାଉଛୁ ନା। ଆଉ।
ଯେତେ ବି ଭିଜି ଭୁଜା ଗଲୁ, ଆଉ ଏବେ ଆମେ ଘରକେ ବାହାରମୁ ନା। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରବ ଆଉ କମେଣ୍ଟ କରବ। ଆଉ ଏଇ ଜାଗା ଟିକେ କେବେ ବୁଲି ଆସ, ବହୁତ ଭଲ ଜାଗା ହେ। ଦେଖିଲେ ଟିକେ ଖୁସି ଲାଗୁଛେ ଆରୁ ଖୁବ୍ ମଜା ବି ଲାଗୁଛେ। କେନ୍ତି ଗୋଟେ ପାର୍କ ଟାଇପ୍ର ଦେଖୁଛ କି ନି? ବର୍ଷା ଯୋଗୁରୁ ଲୋକମାନେ ବି ଆଜି ନେଇ ଆସେ, ନି ହେଲେ ଲୋକମାନେ ବି ଆସନ୍। ଏଇଟା ପରେ ଆଗରୁ ବିଶ୍ରାମ ଗୃହ ବନାଯାଇଥିଲା, ଏବେ ସେ ଏଇଟା ବନାଯାଇଛି। ଆଉ ଠିକ୍ ଅଛେ, ଆଉ ଦେଖା ହେବା ନୂଆ ଭିଡ଼ିଓରେ। ଏତିକି ଏକା ଆଜି।